Welcome to my channel. ଆଜି ପବିତ୍ର ବିଶ୍ୱକର୍ମା ପୂଜା, ତେଣୁକରି ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଆପଣମାନଙ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁକରି ଆମ ଘରେ ଆଜି ପୂଜା ହେଉଛି ଆଉ ମୁଁ ଆଜି ଡିସାଇଡ଼୍ କରିଛି କି ଶାଢ଼ୀ ପିନ୍ଧିବି ବୋଲି ପୂଜାରେ। ତେଣୁ କରିକି ସେ ଲୁକ୍ଟା ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ପୂଜା ଯେହେତୁ ହେଉଛି, ତେଣୁ କରିକି ପୂଜାଟାକୁ ମଧ୍ୟ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ସେ ପୂଜା ମୋର ଉପଭୋଗ କରିବେ ବୋଲି ମୋର ଆଶା। ତେଣୁ କରିକି ପୂଜାଟିକୁ ଦେଖେଇବି। ଚାଲନ୍ତୁ ପୂଜା ଦେଖିବା। ମାନଙ୍କୁ ଶାଢ଼ୀ ପିନ୍ଧିବି ବୋଲି କହିଥିଲି। ଆଉ ଯେହେତୁ ପୂଜାର ରେଡ଼ି କରୁ କରୁ, ଆପଣମାନେ ତ ଜାଣିଥିବେ ପୂଜାର ରେଡ଼ି କେତେ ସାରା କରିବା ପାଇଁ ପଡ଼େ, ତ ବୋଉ ସହିତ ମିଶିକି କରୁ କରୁ ଖାସ କରିକି ଏପଟେ ଆଉ ବ୍ୟସ୍ତତା ଭିତରେ ଆଉ ଶାଢ଼ୀ ପିନ୍ଧି ହେଲାନି। ତେଣୁ କରିକି ମୁଁ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା, ପୂଜା ଦେଖିବା ଚାଲନ୍ତୁ। ଛୋଟ ହିରୋ ଆଉ ହିରୋଇନ୍, ମୋ ପୁତୁରା ଆଉ ଝିଆରୀ ଆଜି ଖାସ କରିକି ବିଶ୍ୱକର୍ମା ପୂଜା ପାଇଁ ଆମ ଘରକୁ ଆସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ତା ଭାଇ ତାକୁ ଧରିଛି ବୋଲି ସେ କେମିତି ହେଉଛି। ଏ ମା।
ଓಂ ନମୋ ବିଶ୍ୱକର୍ମାଦିତ୍ୟା ପ୍ରଜାପତି ଦଦଃ ବିଶ୍ୱକର୍ମଣେ ନମଃ। ବିଶ୍ୱକର୍ମଣେ ଦନ୍ତି ମାବାହୟାମି। ବିଶ୍ୱକର୍ମଣେ ଅତ୍ରାଗଚ୍ଛ ଦିଦି। ଓಂ ଇହ ଗଚ୍ଛ ଇହ ତିଷ୍ଠ ପୂଜାଂ ଗ୍ରହଣଂ ପ୍ରଭୁ। ବିଘ୍ନଦନ୍ତ ନିବାରଣେ କତରଣେ ବିଘ୍ନାଡ଼ବେ ହବ୍ୟବାଣ ବିଘ୍ନଂ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନଂ ତୁଙ୍ଗନ କରି ପ୍ରଭେଦନ କରି ବିଘ୍ନାଡ଼ବେ ବାଡ଼ौ ବିଘ୍ନଙ୍ଗୋ ନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ। ଗଣନାଥାୟ ବିଘ୍ନରାଜାୟ ନମଃ। ଗଣନାଥ ବିଘ୍ନରାଜାୟ ଇଦନ୍ତେ ପାଦ୍ୟ ଗନ୍ଧ ପୁଷ୍ପଂ ନମଃ। ସହସ୍ରାକ୍ଷ।
ଆମେ ଯେଉଁ ଘରେ ରହୁଛୁ, ସେ ଉପର ଘର, ସେ ମାଉସୀ ଘର ପୂଜା କରିଛନ୍ତି। ଆଉ ତାଙ୍କ ପୂଜା ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଦେଖନ୍ତୁ ପୂଜା। ପୂଜା ଏବେ ସରିଗଲା। ଦେଖନ୍ତୁ, ନନା ଆଶୀର୍ବାଦ ଚାଉଳ ଦେଇଛନ୍ତି। ପୂଜା ସରିଗଲା।